ଆମର ଗ୍ୟାସ୍ ସରିଗଲା।
ଦିଦି,
ଆଗ ହେଟା।
ଶୁଖା କାଠ ଭିଜଲାଟା ଜଲି ଯାଏ।
ମୁଇଁ ତ ଜାଣବାର୍ ନାଇଁ ଜାଳି ଏଟା।
Aunty.
Hi, hello friend, good morning. ଆଉ ଏଟା ନାଇଁ ସକାଳୁ ସକାଳୁ କେତେ ଜୋରସେ ବର୍ଷା ଦଉଥିଲା ଯେ କାଣା କହେମି ଫ୍ରେଣ୍ଡ, ମୋତେ ଟିକେ ବି ଭଲ୍ ଲାଗୁନାଇଥିଲା। ଏତେ ଏତେ ବର୍ଷା ଯେ ନେଇକା ନା ବାସନ ଧୋଇ ହଉଛି, ନା ଝାଡ଼ୁ କରି ହଉଛି, ନା କିଛି କାମ କରି ହଉଛି। ଛୁଆମାନେ ତ ଯେତେ ସିନା ସ୍କୁଲ ଗଲେ ଭାରି, ଇଏ ନେଇଦେଲେ କାରରେ ତ ସ୍କୁଲ ପଳାଲେ। ବର୍ଷା ଦିନରେ ନେଇକା ରେନିକୋଟ୍ ପିନ୍ଧିଲେ ବି ନେଇକା ଗଲେ ଭିଜି ଯିବା ଲାଗି ପଡ଼େ। ତ ସେଥିଲାଗି ଏମାନେ ଥିଲେ ନେଇକା ଆମେ କହିସନ୍ କି କାରରେ ନେଇଦିଅ, ତ ଇଏ ନେଇ ନୂଆ ଦେଲେ। ତାପରେ ନେଇକା ଏଟା ଏତେ ବର୍ଷା ଯେ ଏତେ ବର୍ଷା ଯେ କିଛି ଗୋଟେ କାମ କରି ନାଇଁ ହୁଏ। ତ ମୋତେ ବହୁତ ବିରକ୍ତିଆ ଲାଗେ। ଏମାନେ ଯିବା ଲାଗି ଏଟା ବାହାରୁଥିଲେ, ଟିକେ ବର୍ଷା ଏବେ କମଲା। ତ ଏମାନେ ଗଲା ପରେ ନେଇକା ମୋର ପରିସ୍ଥିତି ତ ପୁରା ଖରାପ। ଆଉ ମୁଇଁ ହେନ୍ତା ରାନ୍ଧୁଛେ ଆଉ ଗ୍ୟାସ୍ ସରିଗଲା।
ଦିଦି, ଜଲଲେ କାଠ ଦେଇକରି ଜାନବ ଯେ ଶୁଖା କାଠ ସବୁ ଲେଖିନା ଭିଜଲା କାଠ।
ଆଗ ହେଟା।
ଶୁଖା କାଠ ଭିଜଲାଟା ଜଲି ଯାଏ।
ମୁଇଁ ତ ଜାଣବାର୍ ନାଇଁ ଜାଳି ଏଟା କେନ୍ତା କରି କେନ୍ ଆଡୁ ଧରାସି ଯେ ରେ ବୁଆ। ଦିଅ ତ ଆଣ୍ଟି, ଅଛି ବେଲେ ଆଣ।
ଖାଲି କୁଟି ଦେମି ଆରୁ।
ମୁଇଁ ତ କେବେ ଭାବି ନାଇଥିଲି କି ଇନ ମୁଇଁ ଚୁଲିରେ ରାନ୍ଧିକିରି ଖାଇମି ବୋଲି। ହେନ୍ତା ବି ଆମେ ଇନ ରହିଲୁନ ତ 15 ବରଷ ପରି, ଲେକିନ୍ କେବେ ହେନ୍ତା ଚୁଲିରେ ରାନ୍ଧିନି। ଫାର୍ଷ୍ଟ ଟାଇମ୍ ଏଟା ଚୁଲିରେ ରାନ୍ଧୁଛେ। ଆମେ କାଇଁ ଜାଣୁ, ଆମେ ତ ଚିକେନ୍ ଆଣିଥିଲୁ, ଆରାମସେ ମସ୍ତ ପକୋଡ଼ା ବନାମୁ, ଆଜି ବର୍ଷା ଦଉଛେ ଆରୁ ଆରାମସେ ଗରମ ଗରମ ଭାତ ଆଉ ଚିକେନ୍ ଝୋଲ ଖାଇମୁ ବୋଲି। କିଏ ଜାଣିଛେ ଏନ୍ତା ଗ୍ୟାସ୍ ସରିଯିବା ବୋଲିକିରି। ତ ସେଥିର୍ଲାଗି ବୋଲିକିରି ଏଇଟା କାଠ ବି ତ ଆମ ଘରେ ରେଡ଼ି ନାଇଁନ। ତ କାଠ ଏଟା ଖୋଜି ଖୋଜି କର ତ ଏଇନା ନେଗା ସେ ଆମର ଲେମ୍ବୁ ଗଛର କଣ୍ଟା କିନେ ତ ସେଟା ଗବ ଗବ ଗେଞ୍ଜି ହେଇଯାଉଥାଏ। ତ ମତେ ପୁରା କେନ୍ତା ଲାଗି ଯାଉଥାଏ ଟେନସନରେ। ହଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍ ହେଇଗଲାନ। ନମସ୍କାର, ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ସ୍ନେହା ସିଆଡ଼େ ଅଛି, ଇଆଡ଼େ ପୁତଲୁ ଅଛି, ମୁଇଁ ନା ବାବୁ ଥିଲା ସିଆଡ଼େ ଗଲାନ। ଆଉ ଗ୍ୟାସ୍ ସରିଗଲା, ଭାତ ବସେଇଥିଲି ଆଉ ଗ୍ୟାସ୍ ସରିଗଲା। ତ କାଣା କର୍ମା, ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ଯାଇଥିଲି ଆଣି ହେଇଥିଲା, ଲେକିନ୍ ମୋର ଏଣ୍ଟ୍ର ସ୍କୁଟିରେ ନେକା ଆଗାଡ଼େ ସିଲିଣ୍ଡର ନାଇଁ ରହେ। ତ ଏମାନଙ୍କୁ ମୁଇଁ ଫୋନ୍ କଲି ଯେ ଏମାନେ ବୋଇଲେ କି ଇଣ୍ଡକ୍ସନ୍ରେ ଆଡ଼ଜଷ୍ଟ କରିଦିଅ ବୋଲିକିରି କହିଲେ। ତ ଇଣ୍ଡକ୍ସନ୍ରେ ଆଡ଼ଜଷ୍ଟ, ଲାଇନ୍ କଟିଗଲା, ଭାଗ୍ୟ ଖରାପ, ଲାଇନ୍ କଟିଗଲା। ଫେର୍ ଟିକେ ହୁଏ, ଫେର୍ ଲାଇନ୍ କଟିଯାଏ, ଟିକେ ହୁଏ, ଏନ୍ତା ଲାଇନ୍ କଟିଗଲା। ଲାଷ୍ଟରେ ମୁଇଁ କାଁ କଲି, ଇନ ଚୁଲ୍ହି ଜାଳିକିରି ଇଆଡ଼େ ଏଇଟା କରୁଛେ। ତ ଯେନ୍ଟା ଛାଣବା କଥା ଛଣା ସରିଗଲାନ। ଏବେ ଏଇଟା ଚିକେନ୍ ଲାଗି ମସଲା ବସିଛି ଆଉ ଆଳୁ କଟା ହେଇଛି ଆଳୁ ଭାଜବା ଲାଗି। ତ ଆଜି ଚୁଲ୍ହି ରନ୍ଧା ଖାଇମା ବହୁତ ଦିନ ପରେ। ମା ଘରେ ଖାଇଥିଲି ଚୁଲ୍ହି ରନ୍ଧା, ତ ଆଜି ଭୋଜି ଖାଇମା ନାଇଁ କାରେ, ଗୋଟେ ଖୁସି ଏଇଟା ବି। ଆଉ ଦିନେ ଦିନେ ସବୁ କାମ କରବା କଥା। ଗୋଟେ ସ୍ନେହା ଟିକେ ଘାଣ୍ଟି ଯାଇଛି ନା ଡରୁଛି ଦେଖ। ଆଜିର ଖାନା ଟେଷ୍ଟି। ଲେକିନ୍ ମୋର୍ ହଜବେଣ୍ଡ ଯେନା କି ଘରକେ ଆସିଲେ ଯେ ନିକା 1:34 ଏବେ ହେଇଗଲାନ। ଇଏ ଘରକେ ଏବେ ଆସିଲେ ଯେ ମୋତେ ରାଗୁଛନ୍ କି ତମେ ଯାଇକିରି ହେନେ କାଏଁ ପ୍ରଦର୍ଶନୀ କରୁଛ, ତମେ କାଏଁ ଯେ ଯାଇକିରି ଗ୍ୟାସ୍ ଟିକେ ନାଇଁ ଆଣି ପାରିଲ, ଗ୍ୟାସ୍ ଆଣିକିରି ତମେ ରାନ୍ଧି ନାଇଁ ପାରିଥିତ କାଁ, ଲୋକର ମାଇଝି ମାନେ ନାଇଁ କରବାର୍ କାଁ, ନିଜେ ଗ୍ୟାସ୍ ଆଣିକି ନାଇଁ ରାନ୍ଧବାର୍ କାଁ, ତମେ କାଏଁ ଯେ ନାଇଁ ଗଲ, ଗୋଟେ ଛୁଆକେ ମଝିରେ ବସିତ ତ ଯାଇକିରି ସିଲିଣ୍ଡର ଧରିକିରି ଆସିଥିତ ବୋଲୁଛନ୍। ତ ମୋତେ ସେମାନେ କହିଲେ କି ନାଇଁ, କେନ୍ତା କେନ୍ତା କରି ଆଡ଼ଜଷ୍ଟ କରିଦିଅ। ମୁଇଁ ଆଡ଼ଜଷ୍ଟ କଲି। ତ ଏନା ବୋଲୁଛନ୍ କି ନାଇଁ, ତମେ କାଏଁ ଯେ ନାଇଁ ଗଲ ଫେର୍ ବୋଲେ। ମଣିଷ ବାଟେ ହଗଲେ ବି ଭୁଲ ଆଉ ଲେଟ୍ରିନ୍କେ ଗଲେ ବି ଭୁଲ, ଦୁଇ ଆଡ଼େ। ତ କରବ ତ କାଣା କରବ ଯେ କର। କାଏଁ ହଗ ପେଣ୍ଟେ ହଗ। ଲେକିନ୍ ଆଜି ଚିକେନ୍ ସତେ ପୁରା ମା ପୁରା ମାଇ ଓ।
ମୁଇଁ ବନେଇଛି ନା।
ଓ, ସେ ବନେଇଛି।
ଆଉ ମୁଇଁ ବନେଇଥିଲି, ଭିତରେ ମୁଇଁ ବନେଇଥିଲି। ସ୍ମେଲ୍ ଆସୁଛି।
ଧର, ଟିକେ ଧର।
ଲେମ୍ବୁ କଣ୍ଟା ଟପ୍ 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 ହାତେ କଷିକିରି ପୁରା ମୋର ସବୁଆଡ଼େ ବ୍ଲଡ଼ ବାହାରି ଯାଉଛି। ଲେକିନ୍ ଚିକେନ୍ ତ ଆଜି
ଭଲ ଲାଗବା, ସବୁ କଥା କାଟି ଫୁଲ। ନିଜ ମୁହଁ ନାଇଁ ଦେଖାବୁ।
ସେ ଖାତା କାଇଁ ଗଲା ରେ?
ଆମେ ସବୁ କିଛି ଜଲାବାର ଏକ୍ସପର୍ଟ ଅଛୁ ନା, ଜଲା ଜଲି କାମ।
କଢ଼େଇ ଭଲ୍ କଢ଼ା ହଉଛି ପୁରା କଲା କଲା।
आज तो ସରିଗଲା, फिर क्या करेगा? ଥାଳି ଗୋଟେ ଆଣନ୍ତୁ।
କେଲା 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 ଦିଦି।
କଡ଼େଇ ଗୁଡ଼େଇ।
ଦିଦି ଖିଆ।
ଏ ପାଖରୁ କର୍ଣ୍ଣରେ ଏଇଟା ଭଲ ଦିଶବା।
ଯେନ୍ତା ସେନ୍ତା କରି ନିଆଁ ଫୁକି ଫୁକା କରି ନିକା କାଠ ଖୋଜି ଖୋଜା କରି ନିକା ଏଇଟା ଆମର ଚିକେନ୍ ଅଧା ବନିଗଲାନ। ତ ଏଇଟା କଷୁଛେ ମୁଇଁ। ଆଉ ଆଜି ଚିକେନ୍ ନିକା ରିଏଲ୍ରେ ବହୁତ ଟେଷ୍ଟି ବନୁଛେ। ଆଉ ଚୁଲି ରନ୍ଧା ନିକା ବହୁତ ଭଲ୍ ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି। ହେଲେ ଟମାଟୋ ତ ନାଇଁ ନ, ନାଇଁ ତ ମୁଇଁ ଟମାଟୋ ପୁଡ଼େଇଥିତି। ମତେ ନିଆଁରେ ପୁଡ଼ାବାର୍ କେତେ ଇଚ୍ଛା ଥିଲା ଯେ କାଁ କରବ, ଭାଗ୍ୟ ଖରାପ କି ଟମାଟୋ ନାଇଁ ନ ଘରେ, ନାଇଁ ତ ଆଜି ମସ୍ତ ଲାଗିଥିତା।
ଲାଗି ନହେଲେ କାଇଁ ଗ୍ୟାସ୍ ତ ଲାଇନ୍ ହେଲାନ, ଗ୍ୟାସ୍ କରିଦେଇଥିଲେ।
ଆଗ ଲାଇନ୍।
ଗ୍ୟାସ୍ ହେଲେ ହେତି।
ହଁ।
କାଁ ହେତା?
ଆଗ କେତେ ଥର କଟଲା ଦେଖୁଛ କି?
ଇଣ୍ଡକ୍ସନ ଥି।
ନାଇଁ ହେବାର, ଇ କଡ଼େଇ ନାଇଁ ବସେ ଯେ।
ଇଣ୍ଡକ୍ସନ ଥି ହେବା କେଁ? ହଁ, ତମେ ସେ କଢ଼େଇ ରଖିଛ ବୋଲେ ହେବା ଯେ ଗୋ।
ନାଇଁ, ଇ କଡ଼େଇ ନାଇଁ ହେଲା।
ଇ କଢ଼େଇ ଥି ନି ହଏ, ତମର ସେ କଢ଼େଇ ରଖିଛ। ଏତ୍କି ଯେ ପ୍ରେସର ଥି ରାନ୍ଧଲେ ଯେନ୍ତା ଜଲ୍ଦି ହେସି, ସେତ୍କି ନି ହଏ। ଆର୍ ବାକି ଥି ରାନ୍ଧଲା ବେଲେ ଯେ ଜାଲବାର ପଡୁଛି। ଜୁଏ ନି ଜାଲଲା ବେଲେ ଭାତ ଗଲା ବୁତୁରୁଥିବା, ଉତଲେନି ହେଟା କାଟିନ୍ ଜାଲବ, ଭାତ ପାନ୍ ବସେଇଦବ, ଭାତ ପାନ୍ ବସେଇଦବ, ଚାଉଲ ଚୁଲା ବାଛବ, ବସେଇକିରି କରବ। ଯିଏ ଜାଲୁଥିବ ସେ ରନ୍ଧାରେ ଥିବ, ଜଲ୍ଦି ସେ ଏକା ଲଗେ ଲାଗୁଥିବ। ଏତ୍କି ଯେ ଇଥି ମାନକେ ଆମେ ବସେଇ ଦେଇକିରି ପାଞ୍ଚଟା କବାର କରୁଛୁ, ଯିଏ ଜାଲବା।
ନାନୀ ସକାଳୁ ହେଥିଲାଗି ରାନ୍ଧା।
ଯିଏ ଜାଲବା କରବା ଆର୍ କଞ୍ଚା କାଠ ହେଲେ ଫୁକି ଫୁକି ମରିଯିବ। ତୁଲୁଥିବା, ଫୁକିଥିବ। କାଠ ଯଦି ଭଲ ଅଛି
ଇନ ଆସିକିରି ରାନ୍ଧୁଛେ ନିକା। ଇନ ସେ ସାଇଡ଼୍ରେ ଲୋକମାନେ ବି ଦେଖ, ଯେନ୍ ଘର ଅଛି ନିକା ଗୋଟେ ବିଲ୍ଡିଂଟେ ସାଇଡ଼୍ରେ, ସିଆଡ଼ୁ ବି ଦେଖୁଛନ୍, ଇଆଡ଼େ କିରଣ ଘର ସବୁ ଦେଖୁଛନ୍। ଆଣ୍ଟି, ଅଙ୍କଲ, ମିଲନ ସବୁ ନିଜକେ। ମତେ ଖୁବ୍ ଲାଜ ଲାଗୁଥିଲା ଏଇନେ ରାନ୍ଧିକିରି ଖାଇବାର୍ ଲାଗି। କାଁ କରବ, ପରିସ୍ଥିତି ଦିନେ ଦିନେ ବାଧ୍ୟ କରିଦେସି।
ରାତିରେ ନାଇଁ ହେଲା ପରେ ଚୁଲି ହେନେ ନାଇଁ ରୁଟି ରାନ୍ଧମା।
ରାତିରେ ଇନା ଆଇବରେ ରୁଟି ବନାବା ଲାଗି ନାଇଁ କେଁ? ଆରେ ଇନା ଆଇବ ରାତିରେ ରୁଟି ବନାବା।
ରାତିରେ ରୁଟି ପଛେ ନାଇଁ ଖାଏ, ଏନକେ ନାଇଁ ଆସେ। ନାଇଁ ଆସେ ଏନକେ।
ରାତିରେ ରୁଟି ପଛେ ନାଇଁ ଖାଉ, ଏନକେ ନାଇଁ ଆସେ।
ନା।
ମୁଁ ମରିଗଲା ନାଇଁ ଆସେ।
ମୁଇଁ ଏକଲା ଏନେ କାଁ କରମି ଆରୁ? ମୁଇଁ ବି ନାଇଁ ଖାଇଲା। ଆମର ଯେତେ କାଠ ଥୋଇଥିଲେ ସବୁ କାଠ ବି ସରିଲା, ଆମର ରନ୍ଧା ବି ସରିଲା, ନାଇଁ କେଁ?
ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଟା ନେଇକା ମୋଟର ଲାଇନ୍ ଆସିଲା ପରେ ନେଇକା ଆମେ ପାଣି ଚଲେଇଥିଲି, ତ ପାଣି ଭର୍ତ୍ତି ହେଇଥିଲା ନା, ଲେକିନ୍ ବର୍ଷା ଯେ କେତେଟା ଦଉଛି, ଛତା ତ ଭାଙ୍ଗି ଯାଇଛି। ତ ଏଟା ପାଣି ବେମତଲବ ୱେଷ୍ଟ ହେବା କାହିଁ ଯେ ବୋଲି ଏଟା ଭିଜି ଭିଜି ଗଲି। ତ ମୋତେ ଡର ଲାଗୁଥିଲା କାଳେ କରେଣ୍ଟ ମାରବା କାଁ ବୋଲିକିରି। ତ ଟିକେ ପୁଛି ପୁଛାଇ ସାରିଲା ପରେ ଫ୍ରେଣ୍ଡ, ମୁଇଁ ଖାଇମି ଆଉ ଆମେ ସମସ୍ତେ ଖାଇମୁ। ତାପରେ ତ ଫ୍ରେଣ୍ଡ, ଭିଡ଼ିଓଟା ଏଣ୍ଡ କରିଦଉଛି।